ହ୍ୟାଲୋ ଏଭ୍ରିୱାନ୍, ତ ଆଜି ବାହାରିଲି ଗଣେଶ ପୂଜା ବୁଲି। ତ ମାମାର ମୋର ଓଲା କରିକି ବାହାରିଲୁ ଗଣେଶ ପୂଜା ବୁଲି ଦେଖିବା ପାଇଁ। ତ ସେଠି ଆମକୁ ଜଣେ ବ୍ୟକ୍ତି ଜଏନ୍ କଲେ, ସିଏ ହେଉଛନ୍ତି ଏଇ ରୁଦ୍ରନାରାୟଣ ଭଞ୍ଜ, କାରଣ ତାକୁ ବି ଦେଖିବାର ଇଚ୍ଛା ଥିଲା, ତ ସିଏ ବି କହିଥିଲା ଯିବା ପାଇଁ। ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଶହୀଦନଗରରେ। ଶହୀଦନଗରରେ ପୁରା ରଜ ଭାଇବ୍ସ ଲାଗୁଥିଲା, କାହିଁକିନା ଭଗବାନ ଝୁଲୁଥିଲେ ସେଠି ଦୋଳିରେ, ସେ ତ ବହୁତ ସୁନ୍ଦର ଲାଗୁଥିଲେ। ତାପରେ ଶହୀଦନଗର ୱିନର ଆସୋସିଏସନରେ ଏଠି ସେମିତି ବହୁତ ବଡ଼ ମୂର୍ତ୍ତି ହେଇଛନ୍ତି, କେତେ ଫିଟ୍ର ମୋର ମନେ ନାହିଁ, ବଟ୍ ବହୁତରୁ ବହୁତ ସୁନ୍ଦର ଲାଗୁଥିଲା। ଝିପି ଝିପି ବର୍ଷା ମଧ୍ୟ ଚାଲିଥିଲା। ଆଉ ମେଳା ବୁଲୁଛ ମାନେ ମଥୁରା କେକ୍ ଖାଇବା is mandatory. ତ ମୁଁ ସାଙ୍ଗେ ସାଙ୍ଗେ ମଥୁରା କେକ୍ ମୋ ପାଇଁ ଗୋଟେ ମଗେଇ ଦେଇଥିଲି। ତ ଖାଇକି ଏମିତି ଦେଖନ୍ତୁ କେତେ ସୁନ୍ଦରରେ ଭୁବନେଶ୍ୱର ସଜା ହେଇଛି, ଯେମିତି ଏବେଠୁ ଲାଗିଲାଣି କି ଦୁର୍ଗା ପୂଜା ଆସିଯାଉଛି, ଆଉ କିଛିଟା ଦିନ ତ ରହିଲା। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ବଡ଼ଗଡ଼ରେ। ବଡ଼ଗଡ଼ରେ ସେମିତି 62 ନା 65 ଫିଟ୍ର ଭଗବାନ ହେଇଛନ୍ତି, ଆଉ ତାଙ୍କ ପାଦ ରୂପାରେ, ମୂଷାରେ, ମୂଷା ବି ରୂପାର ମଧ୍ୟ। ଆଉ ଲଡ଼ୁ ସେମିତି 61 କେଜିର ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲେ। ତ ସେଠି ପାଖାପାଖି ବଡ଼ଗଡ଼ରେ ଟିକେ ମେଳା ବୁଲିଲୁ, କାହିଁକିନା ଆଉ କେଉଁଠି ମେଳା ବୁଲି ନଥିଲୁ ବୋଲି ଟିକେ ବୁଲିଲୁ, ବଟ୍ କିଛି କିଣାକିଣି କଲିନି ଏଥର। ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ରେକର୍ଡ଼ ହେଇଛି କି ମୁଁ କିଛି କିଣିଲିନି ମେଳାରୁ। ତାପରେ ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଏଠି 45 ଫିଟ୍ର ଗଣେଶ ଭଗବାନ ହେଇଛନ୍ତି। ଏଠି ବି ସେମିତି ଭଗବାନ ବହୁତ ସୁନ୍ଦର ଲାଗୁଥିଲେ, ମାନେ ଏଥର ସବୁଠି ଟଫ୍ ଟଫ୍ ହେଇଛନ୍ତି ଭଗବାନ। ଆଉ ଏଇଟା ହେଲା ୟୁନିଟ୍ ୱାନ୍ରେ, ଯେଉଁଠିକି ଛୋଟ ସା କ୍ୟୁଟ୍ ସା ବହି ଖୋଲିକି ଧରିକି ଭଗବାନ ପଢ଼ୁଛନ୍ତି। କେତେ ସୁନ୍ଦର ଭୁବନେଶ୍ୱର ସଜା ହେଇଛି, ଯେଉଁଟାକି ବୁଲିକି ମଜା ଆସିଗଲା। ସବୁ ଜାଗାରେ ଏଥର ଭଗବାନ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଲାଷ୍ଟରେ ଆମେ ଗଲୁ ନୟାପଲ୍ଲୀ, କାହିଁକି ନା ଏଇଟା ୟୁଟ୍ୟୁବ୍ ଆଉ ରିଲ୍ସରେ ଏଇ ଭଗବାନଙ୍କର ରାମଙ୍କ ଅବତାରରେ ଯେଉଁ ଗଣେଶ ତିଆରି ହେଇଛନ୍ତି ଏତେ ଭାଇରାଲ ହେଉଛି, ତ ମୋତେ ଏଇଟା ତ ନିହାତି ଯିବାର ଥିଲା। ତ ସେଠି ସେମିତି ସତରେ ଏତେ ସୁନ୍ଦର ଲାଗୁଥିଲେ ଭଗବାନ, କହିବାର ନାହିଁ। ଫେରିଲା ବେଳେ ରାମ ମନ୍ଦିର ପାଖରେ ଏମିତି ଛୋଟ କ୍ୟୁଟ୍ ସା ଗଣେଶ ହେଇଛନ୍ତି। ଆଜି ପାଇଁ ଏତିକି, ବାଏ।